ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବାର୍ଷିକ ଉତ୍ସବ ପାଳନ। ମଙ୍ଗଳାଯୋଡ଼ିରେ ମା ବ୍ରାହ୍ମଣୀ ଦେବୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବଟି ମଙ୍ଗଳାଯୋଡ଼ିର ଚନ୍ଦ୍ରମଣି ଛକଠାରେ 10ରୁ 14 ବର୍ଷ ଧରି ହୋଇଆସିଛି। ଏହି ଉତ୍ସବଟି ପ୍ରତିବର୍ଷ ରୀତିନୀତି ଅନୁସାରେ କରାଯାଉଛି। ଏଠାରେ ପ୍ରତିବର୍ଷ 300ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରିବାକୁ ଦିଆଯାଉଛି। କିନ୍ତୁ ଏଠାକାର ଲୋକଙ୍କର କହିବା କଥା ଯେ ଆମେମାନେ ମୂଲିଆ ମଜୁରିଆ ଲୋକ ହୋଇଥିବାରୁ ଅନୁଷ୍ଠାନଟିକୁ ଚଳାଇବା ପାଇଁ ଅସମର୍ଥ ହେଉଛୁ। ସେଥିପାଇଁ ଆମ ବ୍ରାହ୍ମୀ ଦେବୀ ମନ୍ଦିରଟିର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇପାରୁନାହିଁ। ମନ୍ଦିରର ଛାତ ନଥିବାରୁ ମନ୍ଦିରକୁ ଆସୁଥିବା ଭକ୍ତମାନେ ଖରା ଓ ବର୍ଷାରେ ଠିଆ ହୋଇ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ତେବେ ମନ୍ଦିରଟିକୁ କିଛି ସରକାରଙ୍କର ସହାୟତା ମିଳିଲେ ମନ୍ଦିରର ଉନ୍ନତି ହୋଇପାରନ୍ତା ଓ ଏହି ଅନୁଷ୍ଠାନଟି ଆଗକୁ ବଢ଼ିପାରନ୍ତା ବୋଲି ମଙ୍ଗଳାଯୋଡ଼ିର ଗ୍ରାମବାସୀ କହିଛନ୍ତି। ଏଠାରେ ମୁଖ୍ୟ ଭାବେ ରଙ୍କନାଥ ବେହେରା, ମନୁ ରାଉଳ, ସାଧୁ ମହାରଣା, ବିଦ୍ୟାଧର ରାଉଳ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ।
ଆଜ୍ଞା, ଗୋଟେ ଭାଗବତ ଦୁଇ ମଳ ମାତୃମଣ୍ଡଳ ଭାଗବତ କରିବାକୁ ଆସିଛୁ। ଭାଗବତ ଡକେଇଛନ୍ତି ଆମ ଭାଇମାନେ।
ଆଚ୍ଛା, ମଙ୍ଗଳାଯୋଡ଼ି ଲୋକମାନେ ଯେ ଆପଣଙ୍କୁ ଡାକିଛନ୍ତି, ଏଠି କେମିତି ଲାଗୁଛି? କେମିତି ସମ୍ମାନ ଦେଉଛନ୍ତି ଆପଣ?
ବହୁତ ବଢ଼ିଆ, ଭଲ ସମ୍ମାନ ଦେଇଛନ୍ତି, ବହୁତ ଭଲ ତ ବହୁତ ଖୁସି ଲାଗୁଛି ବି।
ଆସନ୍ତା ବର୍ଷ ଡାକିଲେ ବି ଆପଣ ଆସିବେ?
ଆଜ୍ଞା।
ସବୁ ବର୍ଷ ଆସିବୁ।
ଆଚ୍ଛା, ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଏଇଠି ଦୁଇ ଦଳ ମାତୃମଣ୍ଡଳୀ ରାଧାକୃଷ୍ଣ ରାସ ସଂକୀର୍ତ୍ତନ ପାଇଁ ଆସିଛୁ ଏଠିକି।
ଆଚ୍ଛା, ଏଠି କେମିତି ଲାଗୁଛି? ଏଠି ଯେଉଁ ଆସିଛନ୍ତି, ମଙ୍ଗଳାଯୋଡ଼ି ଆସିଛନ୍ତି ପର୍ବକୁ, ଆପଣଙ୍କୁ କେମିତି ଲାଗୁଛି ଏଠି?
ନାଇଁ, ବହୁତ ଖୁସି ଲାଗୁଛି। ଆମର ଏଇ ବାପା ମା, ଯେଉଁ ନୂଆ ନୂଆ ଭାଇ ଭଉଣୀ ସମସ୍ତଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ସମ୍ମାନ କେମିତି ମିଳୁଛି ଏଠି?
ହଁ, ବହୁତ ସମ୍ମାନ। ଆମେ ବୁଲିଲୁ ଗାଁ ସେପଟେ, ଠାକୁରଙ୍କ ଦର୍ଶନ କଲୁ ତାଙ୍କର, ପୁରା ଗାଁ ସାରା ବୁଲିକି ମନ୍ଦିର ସବୁ ମନ୍ଦିର ବୁଲିଲୁ। ମନ୍ଦିରଠି ନାମ ସଂକୀର୍ତ୍ତନ କଲୁ। ନାମ ସଂକୀର୍ତ୍ତନ କରିବା ପରେ ଏଠିକି ଆସିକି ବହୁତ ଖୁସି ଲାଗୁଛି, ବହୁତ ସମ୍ମାନ।
ଲାଗୁଛି ଲୋକ ଏଠି?
ହଁ।
ଇଏ ମକର ସଂକ୍ରାନ୍ତି ପାଳନ ହେଉଛି। ଏଠିକି ମେଳା ଫେଳା ଟିକେ ହେଉଛି, ଏଇ ସଂକୀର୍ତ୍ତନ ମଣ୍ଡଳୀ ଆଉଛି। ବାକି ପ୍ରତ୍ୟେକ ସଂକ୍ରାନ୍ତି ଦିନ ହୋମ ଟିକେ ହେଉଛି ଏଠି।
କୋଉ ଠାକୁରାଣୀ ନା ଠାକୁର କୋଉ?
ଏଇଠି ବ୍ରାହ୍ମଣୀ ଦେବୀ ୟାଙ୍କ ନାଁ, ଠାକୁରାଣୀ ବ୍ରାହ୍ମଣୀ ଦେବୀ।
ଏଠି ପ୍ରସାଦ ସେବନ କରାଯାଉଛି?
ପ୍ରସାଦ ସେବନ କରାଯାଉଛି।
କେତେ ଲୋକ ଖାଉଛନ୍ତି ଏଠି?
ପ୍ରାୟ 300 ପରେ ଲୋକ ଖାଉଛନ୍ତି, ପିଲା ବାଳକ ବୁଢ଼ା ହେଇକି ଏମିତି ଖାଉଛନ୍ତି ଲୋକ ଆଉ।
ଆଚ୍ଛା, ଯୋଉ ଖାଉଛନ୍ତି ପଇସାଟା କୋଉଠୁ ଆଣୁଛନ୍ତି ଏଇଟା?
ପଇସା ଆମ ସାହିବାଲା ଚାନ୍ଦା କରିକି ଆଣୁଛୁ, ଆମେ କେଉଁଠୁ ଆଣୁନୁ ଆଉ।
ସାହି ଲୋକ କଲେକ୍ସନ କରି ଖାଉଛନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟଙ୍କ ପାଖରୁ କିଛି ସାହାଯ୍ୟ?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ, ସରକାରୀ ସାହାଯ୍ୟ କିଛି ନାହିଁ।
କିଛି ନାହିଁ?
ନା।
ଆପଣ ଚାହୁଁଛନ୍ତି ସରକାରୀ ସାହାଯ୍ୟ?
ହଁ, ସରକାରୀ ସାହାଯ୍ୟ ଦେଲେ ଭଲ ହୁଅନ୍ତା।
ପର୍ବ ତ ଆମର ଏ ଠାକୁରାଣୀ ଆମର ଯିଏ ମାନେ ବହୁ ପ୍ରତିଜ୍ଞା ଠାକୁରାଣୀ, ଡାକିଲେ ବି ଓ କରୁଛନ୍ତି। ତେଣୁ ସେଥିପାଇଁ ଆମର ବହୁତ ବିଶ୍ୱାସ ଅଛି। ତେଣୁ ତା ପାଇଁ ଆମେ କିଛି ଗୋଟେ ବାର୍ଷିକ କରୁଛୁ। ଆଜକୁ ବି 14 ବର୍ଷ ହେଇଗଲା। 14 ବର୍ଷ ଭିତରେ ଯାହା ବି ଆମେ ଠାକୁରାଣୀଙ୍କର ଇଚ୍ଛା ଆକାରରେ ଆମେ କିଛି କର୍ମ ଇଏ ପାଳିତ କରୁଛୁ ଆଉ କ'ଣ।
ଏଠି ଆପଣଙ୍କର ସବୁ ସୁରୁଖୁରୁରେ ହେଇଯାଉଛି ନା ସରକାରଙ୍କ
ନାଇଁ, ବହୁ ସାହାଯ୍ୟ ପାଇବା ପାଇଁ ବହୁତ ଆଶା ଅଛି। ତଥାପି ଦେଖ, ଯଦି ଠାକୁରାଣୀଙ୍କର ବରାଦ ହେବ, ଯଦି ସରକାର କିଛି ସାହାଯ୍ୟ କରିବେ, ଆମେମାନେ କିଛି ବି ଉପକୃତ ହେବୁ।
ସେଠି ପ୍ରସାଦ ସେବନ କରାଯାଉଛି?
ହଁ, ପ୍ରସାଦ ସେବନ କରାଯାଉଛି।
କେତେ ଲୋକ ଖାଉଛନ୍ତି?
ହଁ, ପ୍ରାୟ ସେ 200 250 ଭିତରେ ଆମର ପିଲା ବାଳକ ଏମିତି କିଛି ବି ବୟୋଜ୍ୟେଷ୍ଠ।
ଆମର ଏଇ ମକର ସଂକ୍ରାନ୍ତି, ମକର ପାଣ୍ଡୁ ଉପଲକ୍ଷେ ଆଉ ମାଆଙ୍କ ପୀଠରେ 14 ବର୍ଷ ହେଲା ନାମ ସଂକୀର୍ତ୍ତନ ଜାରି ରହିଛି। ଆଉ ଏ ବର୍ଷ ବି ମହାସମାରୋହରେ ପାଳିତ ହୋଇଛି।
ଆଚ୍ଛା, କ'ଣ କ'ଣ ସବୁ କରାହେଉଛି ଆଜି ଏଠି ସଂକ୍ରାନ୍ତି ଦିନ?
ଏଠି ଆମର ନାମ ସଂକୀର୍ତ୍ତନ କରାହୁଏ ଓ ହୋମ ଯଜ୍ଞ କରାହୁଏ, ପିଲାଙ୍କୁ ବାଳକ ଭୋଜନ ଦିଆଯାଏ ଆଉ ବ୍ରାହ୍ମଣ ଭୋଜନ ଦିଆଯାଏ। ଏମିତି ଅଛି ବହୁତ ପ୍ରକାର କାର୍ଯ୍ୟକ୍ରମ ଆଉ।
ଆଚ୍ଛା, ଏଠି ମୁଖ୍ୟ ଭାବରେ ସବୁ କିଏ କାମ କରୁଛନ୍ତି ଏଠି?
ଏଠି ଅଛନ୍ତି ଆମର ସାହିର ଲୋକ ହେଉଛନ୍ତି ମୁଖ୍ୟ ଲୋକ। ତେଣୁ ସେମାନେ ମୁଖ୍ୟ ଭୂମିକାରେ କାମ କରୁଛନ୍ତି। ଆଉ ରଙ୍କନାଥ ବେହେରା ଆଉ ଆମର ମନୁ ରାଉଳ, ସାଧୁ ମହାରଣା ଆଉ ବିଦ୍ୟାଧର ରାଉଳ, ଏମିତି ସବୁ ଅଛନ୍ତି ଭାଇମାନେ। ତେଣୁ ଏମିତି ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାହେଉଛି। 14 ବର୍ଷ ହେଲାଣି ଆଉ ଏ ବର୍ଷ ମଧ୍ୟ 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି।
ଖୋର୍ଦ୍ଧା ଟାଙ୍ଗିରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।